ଆଜି ଆମେ ବୁଟ ଡାଲି ବରା କରିବା। ସେଥିପାଇଁ ମୁଁ ବୁଟ ଡାଲିକୁ 2-3 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ବାଟିରେ ବୁଟ ଡାଲିକୁ ପକାଉଛି। ବର୍ତ୍ତମାନ ଆମେ ଏଥିରେ କିଛି ଜିରା ପକାଇବା। ଅଦା 1 ଇଞ୍ଚର ପକାଇଲି, ଲଙ୍କା ଗୋଟେ ପକାଇଲି। ଆକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଗୋଟେ ଜାଗାରେ ଆମେ ରସୁଣ ନେଇକି ଛେଚିଲୁ। ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ବାଟି ରଖିଥିଲୁ, ତାକୁ ଗୋଟେ ପାତ୍ରକୁ କାଢ଼ିବା। ସେଥିରେ ଆମେ ଅଳ୍ପ ବୁଟ ଡାଲି ଭିଜା ରଖିଥିଲୁ, ତାକୁ ପକାଇଲୁ। ପିଆଜ କଟା ପକାଇଲୁ। ରସୁଣ ଯେଉଁ ଛେଚି ରଖିଥିଲୁ, ତାକୁ ପକାଇଲି। ଭୃଷୁଙ୍ଗା ପତ୍ର କିଛି ପକାଇଲି। ବର୍ତ୍ତମାନ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେଲି। ବର୍ତ୍ତମାନ ଆମେ ଚୁଲିରେ କଡ଼େଇ ବସେଇ ତେଲ ଗରମ କରିଥିଲୁ, ସେଥିରେ ସବୁ ବରାକୁ ପକାଇବୁ। ଛୋଟ ଛୋଟ ବରା କରିକି ପକାଇଲୁ। ପକାଇ ବର୍ତ୍ତମାନ ଲାଲି କରିବା ପର୍ଯ୍ୟନ୍ତ ଛାଣିବା। ଗୋଟେ ପଟ ହେଇଗଲାଣି, ବର୍ତ୍ତମାନ ଆକୁ ଓଲଟେଇ ଦେବା ଆର ପଟଟା ହେବା ପାଇଁ। ଏହା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ଲାଲି ପଡ଼ିଗଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଏହା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଲୁକ୍ ୱାଇଜ୍ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଥରେ ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ନୂଆ ଯଦି ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।